ଦେଖନ୍ତୁ, ଆମର ବିରାଟ କୋହଲି ବର୍ତ୍ତମାନ ଆମ ଯେଉଁ ବାହାଘର କଲେ, ଭାରତରୁ 320 କୋଟି ଟଙ୍କା କମେଇଲେ, କିନ୍ତୁ ବିବାହର ହେଲା କେଉଁଠି ତାଙ୍କର? ଇଟାଲୀରେ। ଇଟାଲୀ ଲୋକଙ୍କୁ ଖାଇବାକୁ ଦେଲେ। କିନ୍ତୁ ଏତେ ଭିକାରୀ, ମାନେ ସାଧାରଣ ଆମର ଗରିବ ଲୋକ, ସେ ଜଣେ ଏଇ ମାନେ ବାଇଆ ଶ୍ରେଣୀୟ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ମୁଁ ଆପଣ ଯୁବକମାନଙ୍କୁ ଅନୁରୋଧ କରୁଛି, ଏ ନୂଆ ବର୍ଷ ଯେମିତି ଆପଣ ନିଜ ଏରିଆରେ, ନିଜ ଅଞ୍ଚଳରେ, ନିଜ ଘର ପାଖରେ ଥିବା ଗରିବ ଲୋକକୁ ଖାଇବାକୁ ଦିଅନ୍ତୁ, ମିଠା ଦିଅନ୍ତୁ। କିନ୍ତୁ ଆମର ବସ୍ମାନଙ୍କୁ ନେଇକରି ଚାକିରିରେ ପ୍ରମୋସନ୍ ହେବା ପାଇଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରଠୁ ଅଧିକ ଲୋକ ବର୍ତ୍ତମାନ ନେତାମାନଙ୍କ ଘରେ ବର୍ତ୍ତମାନ ଲାଇନ୍ ଲାଗିବେ। ଇଭିନ୍ ନେତାଙ୍କର ପ୍ରାୟତଃ ନେତା ଅଫିସରମାନଙ୍କର ଡାଇବେଟିସ୍, ସେମାନେ ନିଜେ ଡାଇବେଟିସ୍ ମାନେ ମିଠା ନ ଖାଇକି କୁକୁରମାନଙ୍କୁ ମିଠା ଦେଉଥିବେ, କିନ୍ତୁ ସେଠି ମିଠା ଉପରେ ମିଠା ଗଦିଆ ହେଉଥିବ, ଡାଇରୀ ଉପରେ ଡାଇରୀ ଗଦିଆ ହେଉଥିବ। କିନ୍ତୁ ଏଇଭଳି ଲୋକ ଯିଏ ଖାଦ୍ୟ ନାହିଁ, ସେଠି ଦିଆଯିବା ଦରକାର। ଆପଣ ଦେଖିବେ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ବିଲ୍ଡିଂର ପାଖରେ ମାନେ ଗୋଟେ ଖଲି ଭିତରେ କୁକୁର ଆଉ ମଣିଷ ବାଡ଼ିଆ ବାଡ଼ି ଖାଉଥିବେ। କିନ୍ତୁ ବର୍ତ୍ତମାନ ଏଇ ଗରିବ ଲୋକଙ୍କର 20-30 ଟଙ୍କା ଟିକେଟ୍ରେ ଆମର ବଲିଉଡ଼ ସେଲିବ୍ରିଟି ଯାଉଛନ୍ତି ବାଳ କାଟିବାକୁ, ଅଷ୍ଟ୍ରେଲିଆ ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ବିଲ୍ କ୍ଲିଣ୍ଟନ୍ ଥିଲେ, ସିଏ ତାଙ୍କ ଦେଶରେ ରାଷ୍ଟ୍ରପତି ହେବା ପୂର୍ବରୁ, ଆପଣ ଜାଣିନାହାନ୍ତି, ଆମେରିକାର ରାଷ୍ଟ୍ରପତି ହେବା ପୂର୍ବରୁ ପ୍ରଥମେ ଆଗେ ଆପଣ ଆର୍ମିରେ ଯାଇ ଜଏନ୍ କରିବାକୁ ପଡ଼ିବ, 3 ବର୍ଷ ଦେଶ ସେବା କରିବାକୁ ପଡ଼ିବ। କିନ୍ତୁ ଆମର ଏଇ ଚୋର ଖଣ୍ଟ ନେତା ବର୍ତ୍ତମାନ ପଇସା ଫୋପାଡ଼ିକି ନେତା ହେଇଯାଉଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ଦିନେ ଖାଇବା ଦେଉନାହାନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ଗରିବ ଲୋକଙ୍କୁ ଲୁଟି ଚାଲିଛନ୍ତି। ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ, ଭାରତର କମ୍ ସେ କମ୍ 20 ଲକ୍ଷ ଟନ୍ ଗହମ ଇନକମ୍ ହେଉଛି, ସେଥିରୁ 6 ଲକ୍ଷ ଟନ୍ ମାନେ ସଢ଼ିକିରି ନଷ୍ଟ ହେଉଛି। ତେଣୁ ଏଇଭଳି ଲୋକଙ୍କୁ, ଏ ଯେଉଁ ପାଗଳା ଲୋକ ବୁଲୁଛନ୍ତି, ତାକୁ ଆଧାର କାର୍ଡ଼ ଦେବ କିଏ? ଆକୁ କଣ୍ଟ୍ରୋଲ ଚାଉଳ ଦେବ କିଏ? କିନ୍ତୁ ଆମେ ତ ଖାଦ୍ୟ ନିଶ୍ଚିନ୍ତ ଦେଇପାରିବା ନା। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଏରିଆରେ ଆପଣ ଅଛନ୍ତି, ସେ ଏରିଆରେ ଲୋକଙ୍କୁ ମୁଠେ ଖାଇବାକୁ ଦିଅନ୍ତୁ ଯେ ଗରିବ ଲୋକମାନଙ୍କୁ। କାରଣ ଏଠି ମୋଦି ଆସି ଖାଇବାକୁ ଦେଇପାରିବନି ଗାଁ ଗାଁ ବୁଲିକିରି, ବା ସରକାର ଆସି କଲେକ୍ଟର ଖାଇବାକୁ ଦେଇପାରିବନି। ତେଣୁ ଆମ ସମାଜକୁ ଆମେ ରକ୍ଷା କରିବା। ଯଦି ଆଙ୍କ ଜାଗାରେ ଆମେ କାଲି ଥାନ୍ତି, କ'ଣ ହେଇଥାନ୍ତା? ତେଣୁ ଯଦି 2019ରେ ଆମର ସ୍ୱାଧୀନ ସରକାର ଆସୁଛି, ଆମେମାନେ ବର୍ତ୍ତମାନ ସ୍ୱାଧୀନ ଗରିବ ମୂଲିଆ ଖଟିକା ପିଲା ଠିଆ ହେଉଛୁ ଓଡ଼ିଶାର ଏବଂ ଭାରତର ସବୁ କନଷ୍ଟିଟ୍ୟୁସନରେ। ଯଦି ଆମର ସରକାର ଆସିବ, ଏଇଭଳି ଗରିବ ଲୋକଙ୍କୁ ନିଶ୍ଚିନ୍ତ ଖାଦ୍ୟ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଟ୍ୱିଟରରେ, ଫେସବୁକ୍ରେ। ତେଣୁ ପୂର୍ବ ଭିଡ଼ିଓ ମାନେ ଯେଉଁ ଅପଲୋଡ଼ କରାଯାଇଛି, ସେଗୁଡ଼ା ମଧ୍ୟ ସେୟାର କରନ୍ତୁ। ଏମିତି ବହୁତ ଆମର ଛୋଟ ଛୋଟ ଜିନିଷ ଏଇ ସମାଜ, ଏଇ ବୁଢ଼ା ଲୋକମାନେ, ଯଦି ଏ ବୁଢ଼ାମାନଙ୍କୁ ଓଲ୍ଡ ଏଜ୍କୁ ପଠାଇଦେବା, ତାହେଲେ ଆମେ ପୁଣି ଷ୍ଟୋନ୍ ଏଜ୍କୁ ପଳାଇବା। ଯଦି ଏମାନେ ପଳାଇବେ ଓଲ୍ଡ ମାନେ ବୁଢ଼ାଶ୍ରମକୁ, ଆମେ ପଳାଇବା ପୁଣି ପ୍ରସ୍ତର ଯୁଗକୁ। ତେଣୁ ଏଇ ନୂଆ ବର୍ଷରେ ଆପଣ ମଦ, ବହୁତ ମଦ ମାଂସ ଉଡ଼ିବ, କିନ୍ତୁ ଏମାନଙ୍କ କଥା ପଚାରୁଛି କିଏ? ତେଣୁ ଟିକେ ଏମାନଙ୍କୁ ଯଦି ଧ୍ୟାନ ନ ଦେବା, କାଲି ଆମର ଅବସ୍ଥା ମଧ୍ୟ ଏଇଭଳି ହେବ କୌଣସି କାହା ଘରର ପିଣ୍ଡାରେ।